ଗଲା ଆଉ ଗରିବ ମନୁଷ୍ୟ, ଗରିବ ଲୋକ, କିଛି ନାହିଁ ତ ମୁଢି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ହଜବେଣ୍ଡ କଣ ସକାଳୁ ସକାଳୁ ଜଳଖିଆ କରୁଛନ୍ତି। ଆଜି ଆମର ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ କାଲି ରାତିରୁ ସରିଯାଇଛି। ଆଉ ମଗା ହେଇଛି, ଏପର୍ଯ୍ୟନ୍ତ ଆସିନି। ଆସିବ ଆଉ ଟିକେ ପରେ ଆସିବ। ମାନେ ଟାଇମ କେତେଟା ହେଇଛି?
ଦେଖନ୍ତୁ
ଟାଇମ ହେଇଛି 10ଟା 5 ସକାଳୁ। ମୁଁ ନାଇଟ୍ ସିଫ୍ଟ ସାରିକି ଆସିକି ଶୋଇଥିଲି। ଆଉ କଣ କରିବି, ଟିକେ ଭୋକ କଲା, ଭୋକ କଲା। ଆଉ ଗରିବ ମନୁଷ୍ୟ, ଗରିବ ଲୋକ, କିଛି ନାହିଁ, ଗ୍ୟାସ୍ ସରିଯାଇଛି। ତ ମୁଢି ଟିକେ ଖିଆ ହବ। ଦି ଜଣ ସ୍ୱାମୀ ସ୍ତ୍ରୀ ଆମେ ଏଇନା ଟିକେ ମୁଢି ଖାଇବୁ।
ମୁଢି, ଏଠିକା ମୁଢି ଦେଖନ୍ତୁ, ପୁରା ଧଳା କଲର ଦେଖାଯାଉଛି।
ମୁଢି ପରେ ଏଇଠି ବାଦାମ ଟିକେ ଅଛି, ବାଦାମ ଟିକେ ପକେଇଦବା। ଆଉ ବ୍ରେଡ କଣ ଅଳ୍ପ ଦିଟା ମାତ୍ର ମାମନ ଆଣିଛନ୍ତି। ଦେଖ, ବ୍ରେଡ ମାତ୍ର ଦିଟା ଅଛି, ତାକୁ ଆଣିଛି ଖାଇବାକୁ। ଆଉ ବାହାରକୁ ବି ଯିବାକୁ ଇଚ୍ଛା ହଉନି, କାହିଁକି ନା ଗ୍ୟାସ, ବାହାର ଖାଇବା ତ କିଛି ଭଲ ଲାଗିବନି।
ଆଉ ଏଠି ଏଠିକା ଖାଇବା
ତାପରେ ଗ୍ୟାସ୍ ଆସିଯିବ ଅଧଘଣ୍ଟା ଘଣ୍ଟାଟେ ଭିତରେ, ମୁଁ ଫୋନ କରିଥିଲି ତ ସେ ପର୍ଯ୍ୟନ୍ତ ଟିକେ ଚଳେଇଦବା ଆଉ।
ଏଠି ବାହାର ଖାଇବା କିଣିକି ଆଣିଲେ ହିଁ ଲସ୍, ସେ ତ ଟେଷ୍ଟ ହିଁ ନାହିଁ।
ଚଳେଇଦବା ଆଉ। ତମେ କଣ ଇଏ ଫଳ ତ ଆହୁରି ଅଛି, ତମେ ମାତ୍ର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଗୋଟେ ମାନେ ଗୋଟିଏ ଫାଳକୁ ପାଞ୍ଚ ପିସ୍ କରିକି କାଟି।
ତମେ ଖାଇବନି ବୋଲି ମୁଁ ଖାଇବା ପାଇଁ ଆଣିଛି। ଆଉ କହିଲେ ମୁଁ ଖାଇବ ନ ଖାଇବ, ତମ ଫଳ ଭଲ ଲାଗୁନି ତ।
ଆଉ ମୋର
ମୁଁ ଫଳ ଦେଲା ବେଳକୁ କହୁଛନ୍ତି ଗୋଟେ ରୋଗୀ ମଣିଷ ଫଳ ଖାଉଛି।
ମୋ ଭାଗ୍ୟକୁ ହଉଛି ମୁଢି, ଏଇ ମୁଢି ଟିକେ ଖାଇବା।
ତମର ମୁଢି ତମର ମୁଢି ଖାଅ, ମୋର ବ୍ରେଡ ଆଉ ଜାମ୍ ଟିକେ ଖାଇଦଉଛି।
ଆଉ କଣ କରିବା? ବ୍ରେଡ, ଜାମ, ବାଦାମ, ଏ ବାଦାମ।
ତମେ ତମର
ଯାହା ହଉ, ଗାଁରୁ ବାଦାମ ଆସିଥିଲା ବୋଲି ଚଳି ଯାଉଛି। ଏଇଟା ହଉଛି ଆମ ଗାଁରୁ ହେଇଥିଲା ବାଦାମ। ବାଙ୍ଗାଲୋର ବାଦାମ ନୁହଁ, ଓଡ଼ିଶା ବାଦାମ।
ଓଡ଼ିଶା ବାଦାମ।
ଆଉ ମୁଢି ଆଉ ଏଇ
ନା, ଏଠି ମୁଢି କିନ୍ତୁ ପୁରା ମୁଢିର ଜରି ଦେଖନ୍ତୁ, ଏଇଭଳିଆ ଟାଇପର। ଆଉ ମୁଢିଟା କିନ୍ତୁ ହ୍ୱାଇଟ କଲର, ଏଠି ତ ଧଳା ମୁଢି ନା।
ବାଦାମ ଟିକେ ପକେଇଦେଲେ।
ଆମେ ସେପଟେ ଟିକେ ନାଲି ନାଲି ଦେଖାଯାଏ ମୁଢିଟା, କିନ୍ତୁ ଏଠି ପୁରା ଧଳା।
ବ୍ରେଡ ଏବେ ସେମାନେ ତାଙ୍କର ଜାମ ଲଗେଇ ଦଉଛନ୍ତି। ଦିଟା ବ୍ରେଡ ଅଛି, ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି।
ଦିଟା ବ୍ରେଡ ନୁହଁ।
ତମେ ଦିଟା ଖାଇବ, ମୁଁ ମୁଢି ବାଦାମ ଖାଇଦେବି ଆଉ।
ଗୋଟେ ବ୍ରେଡ ରେ ଜାମ ଲଗେଇଲା ପରେ ଆଉ ଗୋଟେ ଥୋଇଲେ ସେ ଗୋଟେ ହେଇଯିବ, ଦିଟା କୋଉଠି ହବ?
ଅଧଘଣ୍ଟା ଅଧଘଣ୍ଟା ଘଣ୍ଟାଟେ ଭିତରେ ଗ୍ୟାସ୍ ପଳେଇ ଆସିବ, ଆଉ କିଛି ଅସୁବିଧା ନାହିଁ।
ତମର 50, ଆରେ ଯେତେ ଯାହା
ସେଇ ଗୋଟିଏକୁ ଖାଅ, ଗୋଟିଏକୁ ଖାଅ। ଗୋଟେ ଉପରେ ଦିଟା ରଖିଦେଲେ ଏକା ସହିତ ତ ଖାଇଦବ। ଗୋଟେ ଗୋଟେ ଖାଇଲେ ଲାଗିବ ଯେମିତି ଦିଟା ଖାଇଛ ବୋଲି। ହଁ।
ଶୁଣ, ମୁଁ ସିନା ଏଇଟା ଥିଲା ବୋଲି ଖାଇବି, ନହେଲେ ଆମେ ମୁଢିରେ ଚଳେଇଥାନ୍ତୁ ନା। ଆମେ ଯେହେତୁ ଓଡିଆ ଲୋକ, ଆମର ଖାଇବାର ଜମା ଅଭାବ ନଥାଏ।
କେତେ କଣ
ଯେତେବେଳେ ଯାହା ଥିବ, ଯଦି ନଥିବ ବି, ଯଦି ମୁଢି ଚୁଡା ଯଦି କିଛି ନଥିବ, ଯଦି ପଖାଳ ଗୁଣ୍ଡ ଥିବ, ପିଆଜ ଲୁଣ ଲଗେଇ ବି ଜଣେ ଖାଇପାରିବ ଆରାମସେ। କାହିଁକିନା ଆମେ ଓଡିଆ, ଭାରି ବଢିଆ। ଆମର ଖାଇବା କଥା ଯୋଗାଡ଼ ନାହିଁ।
ଠିକ ଅଛି। ଚାଲନ୍ତୁ ସାଙ୍ଗମାନେ, ରହିଲୁ, ଏବେ ଆମେ ଖାଇବା।